କାଲିଠୁ ରାଜ୍ୟରେ ଖୋଲୁଛି ସ୍କୁଲ। ରାଜ୍ୟରେ ମୌସୁମୀ ପ୍ରବେଶ କରିଥିବା ବେଳେ ଗ୍ରୀଷ୍ମର କୋପ ଟିକେ କମିଛି। ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଜୁନ୍ 18 ତାରିଖରେ ଖୋଲୁଛି ସ୍କୁଲ। ହେଲେ ସମ୍ବଲପୁରରେ ଶୀତଳଷଷ୍ଠୀ ଯାତ୍ରା ପାଇଁ ଆସନ୍ତା 20 ତାରିଖରେ ଛୁଟି ଘୋଷଣା ହୋଇଛି। ପ୍ରସିଦ୍ଧ ଶୀତଳଷଷ୍ଠୀ ପାଇଁ ଜିଲ୍ଲାର ସବୁ ସରକାରୀ ଅଫିସ୍ ମଧ୍ୟ ଛୁଟି ଘୋଷଣା ହୋଇଛି। ତେବେ କାଲିଠୁ ରାଜ୍ୟରେ ସ୍କୁଲ ଖୋଲୁଛି। ରାଜ୍ୟରେ ମୌସୁମୀ ପ୍ରବେଶ କରିଥିବା ବେଳେ ଗ୍ରୀଷ୍ମର ପ୍ରକୋପ କମିଛି। ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଜୁନ୍ 18 ତାରିଖ ଯାହା ରହିଥିଲା ସମୟ, ସେ ଅନୁସାରେ ସ୍କୁଲ ଖୋଲୁଛି। ହେଲେ ସମ୍ବଲପୁରରେ ଏଥିରେ ଟିକେ ବ୍ୟତିକ୍ରମ ରହିଛି। ଶୀତଳଷଷ୍ଠୀ ଯାତ୍ରା ପାଇଁ ଆସନ୍ତା 20 ତାରିଖରେ ଛୁଟି ମଧ୍ୟ ଘୋଷଣା କରାଯାଇଛି। ପ୍ରସିଦ୍ଧ ଶୀତଳଷଷ୍ଠୀ ପାଇଁ ଜିଲ୍ଲାର ସବୁ ସରକାରୀ ଅଫିସ୍ ମଧ୍ୟ ଛୁଟି ଘୋଷଣା କରାଯାଇଛି ଆସନ୍ତା 20 ତାରିଖରେ। କାଲିଠୁ ସ୍କୁଲ ଖୋଲିବ। ଯେଭଳି ଭାବରେ ପୂର୍ବ ନିର୍ଦ୍ଧାରିତ ସମୟ ରହିଥିଲା 20 ତାରିଖରେ ସ୍କୁଲ ଖୋଲିବା ନେଇ, ଆସନ୍ତାକାଲିଠାରୁ ଖୋଲୁଛି ସାରା ରାଜ୍ୟରେ ସ୍କୁଲ। ରାଜ୍ୟରେ ମୌସୁମୀ ପ୍ରବେଶ କରିଥିବା ବେଳେ ଗ୍ରୀଷ୍ମର କୋପ କମିଛି ଏବଂ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ସ୍କୁଲ ଖୋଲୁଛି। ଅଧିକ ସୂଚନା ପାଇଁ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ିଛନ୍ତି। ସଞ୍ଜୟ, 18 ତାରିଖ ସ୍କୁଲ ଖୋଲିବା ପାଇଁ ଯେଉଁ ରହିଥିଲା, ନିର୍ଦ୍ଧାରିତ କରାଯାଇଥିଲା, ସେ ଅନୁସାରେ ତ ସ୍କୁଲ ଖୋଲୁଛି, ଗ୍ରୀଷ୍ମ ପ୍ରକୋପ ମଧ୍ୟ କମ୍ ରହିଛି, କିନ୍ତୁ ସମ୍ବଲପୁରରେ 20 ତାରିଖ ଛୁଟି ଘୋଷଣା କରାଯାଇଛି। ଯେହେତୁ ଶୀତଳଷଷ୍ଠୀ ପର୍ବ, ସେଠାରେ ମଧ୍ୟ ଅନେକ ବଡ଼ ପର୍ବ ସେ ପର୍ବଟି, ସେଥିପାଇଁ ଛୁଟି ଘୋଷଣା କରାଯାଇଛି। ସବୁ ସ୍କୁଲ ସହିତ ଅନ୍ୟାନ୍ୟ ସରକାରୀ ଅଫିସ ମଧ୍ୟ ଛୁଟି ଘୋଷଣା କରାଯାଇଛି। ସଞ୍ଜୟ।
ଦେଖନ୍ତୁ, ଆପଣ ଜାଣିଛନ୍ତି ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଏବଂ ସେହି କ୍ରମରେ ଆସନ୍ତା 20 ତାରିଖରୁ ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କ ପକ୍ଷରୁ ଲୋକାଲ ହଲିଡେ ଭାବେ ଘୋଷଣା କରାଯାଇଛି। ଅର୍ଥାତ୍ କେବଳ ସମ୍ବଲପୁର ଉପଖଣ୍ଡ ଅନ୍ତର୍ଗତ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଏବଂ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଅନ୍ୟ ଯୋଉ ଦୁଇଟି ଉପଖଣ୍ଡ ବା ସବ୍ ଡିଭିଜନ ରହିଛି, ରେଢ଼ାଖୋଲ, କୁଚିଣ୍ଡା, ସେ ଛୁଟିରୁ ବାଦ ଦିଆଯାଇଛି। କେବଳ ସମ୍ବଲପୁର ଉପଖଣ୍ଡ ହିଁ ଛୁଟି ରହିବ। ଏବଂ ଆପଣ ଜାଣିଛନ୍ତି ଆରଡିସିଙ୍କର ଯୋଉ ପ୍ରେରୋଗେଟିଭ ରହିଛି ଯେ ଛୁଟି ଦେବାର ଅଧିକାର ରହିଛି, ସେହି କ୍ରମରେ ଜାନୁଆରୀ ମାସ 1 ତାରିଖରୁ ଉତ୍ତରାଞ୍ଚଳ ରାଜସ୍ୱ କମିଶନ ଅନ୍ତର୍ଗତ ଜିଲ୍ଲାଗୁଡ଼ିକର କେଉଁ ଦିନ କେଉଁ ଦିନ ଏଇ ଯୋଉ ଛୁଟି, ଏକ୍ସଟ୍ରା ଛୁଟି ଦିଆଯିବ, ସେ ନେଇକି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସେହି କ୍ରମରେ ସମ୍ବଲପୁର ଜିଲ୍ଲାର ଜିଲ୍ଲା କଥା କୁହନ୍ତୁ ସାମଗ୍ରିକ ଭାବେ ବା ଉପଖଣ୍ଡ ସ୍ତରରେ ଢେଙ୍କାନାଳଠୁ ଆରମ୍ଭ କରି ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ଯାହା ଉତ୍ତରାଞ୍ଚଳ ଆରଡିସିଙ୍କ ଅଧୀନରେ ଆସୁଛି ଯେଉଁ ଜିଲ୍ଲାଗୁଡ଼ିକ, ସେଇ ଜିଲ୍ଲାଗୁଡ଼ିକରେ କେଉଁ ଦିନ ଅତିରିକ୍ତ ଛୁଟି ପ୍ରଦାନ କରାଯିବ, କେଉଁ ଅକେଜନ ବା କୋଉ ଅବସରରେ ଦିଆଯିବ, ସେ ନେଇକି ପୂର୍ବରୁ ଅର୍ଥାତ୍ ଜାନୁଆରୀ ମାସ 1 ତାରିଖରୁ ବର୍ଷର ଆରମ୍ଭରୁ ବିଜ୍ଞପ୍ତି ପ୍ରକାଶ ପାଇଥାଏ। ସେହି କ୍ରମରେ ଆଜି ଆସନ୍ତା 20 ତାରିଖ ଦିନ ସମ୍ବଲପୁରରେ ଶୀତଳଷଷ୍ଠୀ ପାଇଁ ଲୋକାଲ ହଲିଡେ ରହିବ ବୋଲି ପୂର୍ବରୁ ଆରଡିସିଙ୍କର ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସେହି କ୍ରମରେ ଆସନ୍ତା 20 ତାରିଖ ବନ୍ଦ ରହିବ ଓ ସମସ୍ତ ଶିକ୍ଷାନୁଷ୍ଠାନ, ସରକାରୀ ଯୋଉ ଅଫିସ ଦପ୍ତର ରହିଛି, ସମସ୍ତ ଅଫିସ ବନ୍ଦ ରହିବ। ଏଇଥିପାଇଁ ଯେହେତୁ ଶୀତଳଷଷ୍ଠୀ ଏବଂ 20 ତାରିଖ ଜାଣିଛନ୍ତି ସେଦିନ ଚାଲିଥିବ ଯୁଗଳ ଦର୍ପଣ ଶୋଭାଯାତ୍ରା, ଯୋଉ ଗ୍ରାଣ୍ଡ ପ୍ରସେସନ, ଦେବୀ ପାର୍ବତୀ ଏବଂ ମହାଦେବଦେବ ମହାଦେବ ଯୁଗଳ ରୂପରେ ସମଗ୍ର ଅଞ୍ଚଳ ଯେତେବେଳେ ବାହାରିଥାନ୍ତି ନଗର ଭ୍ରମଣରେ, ତାକୁ ଦୃଷ୍ଟିରେ ରଖି ଲକ୍ଷାଧିକ ଲୋକଙ୍କର ସମାଗମ ହେଇଥାଏ। ସେଥିପାଇଁ 20 ତାରିଖକୁ ହିଁ ଆରଡିସି ଲୋକାଲ ଛୁଟି ଭାବେ ଘୋଷଣା କରିଛନ୍ତି, ଯଦ୍ୱାରା କି ସମସ୍ତେ ସେଇ ପର୍ବରେ ସାମିଲ ହେବେ ଏବଂ ଦେବଦମ୍ପତିଙ୍କର ଦୁର୍ଲଭ ବେଶ ଦର୍ଶନ କରିବାର ସୁଯୋଗ ପାଇବେ, ତାଙ୍କର ସାନ୍ନିଧ୍ୟ ଲାଭ କରିବେ। ସେଥିପାଇଁ 20 ତାରିଖକୁ ଲୋକାଲ ହଲିଡେ ଭାବେ ଘୋଷଣା କରାଯାଇଛି।
ସଞ୍ଜୟ, ତ 20 ତାରିଖକୁ ଲୋକାଲ ହଲିଡେ ଘୋଷଣା କରାଯାଇଛି, କିନ୍ତୁ ଯେହେତୁ 18ରେ ସ୍କୁଲ ଖୋଲିବ, ଅନେକ ଦିନ ଧରି ସ୍କୁଲ ବନ୍ଦ ରହିଥିଲା, ଏ ପ୍ରକ୍ରିୟା କେମିତି ଆରମ୍ଭ କରାଯାଇଛି? ଆଜି 17 ତାରିଖ, ଆସନ୍ତାକାଲି ସ୍କୁଲ ଖୋଲୁଛି।
କିନ୍ତୁ ଏ ପର୍ଯ୍ୟନ୍ତ ଅପଡେଟ୍ ସୂଚନା ଜିଲ୍ଲାପାଳଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଆସନ୍ତାକାଲି ସମ୍ବଲପୁର ଜିଲ୍ଲାରେ ସ୍କୁଲ ଖୋଲିବ। ସରକାରଙ୍କର ପୂର୍ବ ନିର୍ଦ୍ଦେଶ ଅନୁସାରେ ରହିଛି, ଅନ୍ୟ ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକରେ ଖୋଲିବ, ସେ କ୍ରମରେ ସମ୍ବଲପୁରରେ ମଧ୍ୟ ସ୍କୁଲ ଖୋଲିବ। ତେବେ ସନ୍ଧ୍ୟା ସୁଦ୍ଧା ହୁଏତ ଏଥିରେ କିଛି ପରିବର୍ତ୍ତନ ଆସିବ କି ନାହିଁ ଜିଲ୍ଲା ସ୍ତରରେ, ଯେହେତୁ ଏବେ ମଧ୍ୟ ସମ୍ବଲପୁରରେ ଗୁଳୁଗୁଳି ଗରମର ପ୍ରାଦୁର୍ଭାବ ରହିଛି ଏବଂ ଶୀତଳଷଷ୍ଠୀ ଆସୁଛି, ତେଣୁ ସେଇ ଦୃଷ୍ଟିରୁ, କାରଣ ଶିବ ବିବାହ ଆସନ୍ତାକାଲି, ତେଣୁ ଆସନ୍ତାକାଲି 18, 19 ଖୋଲା ରହିବ। କିନ୍ତୁ ଗତକାଲି ମଧ୍ୟ ଏଠିକି ଏକ ସାମାଜିକ ସଂଗଠନ ସେମାନେ ମଧ୍ୟ ଆରଡିସିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ ତାଙ୍କ ସଚିବଙ୍କୁ ଯେ ଯେହେତୁ ଶୀତଳଷଷ୍ଠୀ ଅଛି, ବଡ ପର୍ବ, ତେଣୁ ସ୍କୁଲ, କଲେଜ ଏବଂ ଅନ୍ୟ ଅନୁଷ୍ଠାନ ଗୁଡ଼ିକୁ, ବିଶେଷ କରି ସ୍କୁଲ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ସେଥିରୁ ବାଦ ଦିଆଯାଉ, ଅର୍ଥାତ୍ 20 ତାରିଖ 18, 19 ନ ଖୋଲାଯାଉ ବୋଲି। ପ୍ରକୃତରେ ବର୍ତ୍ତମାନ ଦେଖିବାକୁ ପଡିବ ପ୍ରକୃତରେ।
ଏମିତି କିଛି ସମ୍ଭାବନା ସଞ୍ଜୟ ରହୁଛି କି ଯେ 18, 19 ମଧ୍ୟ ବନ୍ଦ କରାଯାଇପାରେ?
ନିଶ୍ଚିତ ଭାବେ ଏଠି ହଁ ବି କୁହା ନଯାଇପାରେ, ନା ବି କୁହା ନଯାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆମେ ଜିଲ୍ଲାପାଳଙ୍କ ସହିତ କଥା ହଉଥିଲୁ, ପୂର୍ବ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆସନ୍ତାକାଲି ଖୋଲିବାର ଅଛି। କିନ୍ତୁ ଯଦି ଏହାକୁ ପୁନର୍ବିଚାର କରନ୍ତି ସରକାର ବା ସ୍ଥାନୀୟ ଲୋକଙ୍କର ଯୋଉ ରହିଛି ଦାବି ରହିଛି, ହୁଏତ ଆସନ୍ତାକାଲି ବା ପହରଦିନ 2 ଦିନ ପାଇଁ ଅତିରିକ୍ତ ହୁଏତ ଅନ୍ତତଃ ପକ୍ଷେ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ହୁଏତ ବାଦ ଦିଆଯାଇପାରେ, ଯୋଉ ଖୋଲିବ।
ସଞ୍ଜୟ, ଆମେ ଦେଖୁଛେ ଯେ ସୁବର୍ଣ୍ଣପୁରରେ ମଧ୍ୟ 20 ପର୍ଯ୍ୟନ୍ତ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି, ଅବଧି ବୃଦ୍ଧି କରିଛନ୍ତି ଜିଲ୍ଲାପାଳ। ହୁଏତ ସମ୍ବଲପୁରରେ ବି ଏମିତି କିଛି ସ୍ଥିତି ହୋଇପାରେ କି ଅନୁମାନ କରାଯିବ କିମ୍ବା ଆଜି ଜଣାପଡ଼ିବ ଏ ବାବଦରେ?
ମୁଁ ସେଇଥିପାଇଁ ସେଇ ସନ୍ଦର୍ଭରେ କହୁଥିଲି, ଯେହେତୁ କିଛି ସମୟ ପୂର୍ବରୁ ଏନିକେ କ୍ଲାରିଟି ଆସିଛି ଏବଂ ସୋନପୁର ହଉଛି, ଯଦି ଦେଖିବି ଭୌଗୋଳିକ ଅବସ୍ଥିତି ଦୃଷ୍ଟିରୁ ଇଏ ସୋନପୁର ହଉଛି ସମ୍ବଲପୁରର ପଡୋଶୀ ଜିଲ୍ଲା। ତେଣୁ ଯଦି ସୋନପୁରରେ ଗରମ ଆଧାରରେ ସ୍କୁଲ ଛୁଟି କରାଯାଉଛି ବା ଯୋଉ ଛୁଟି ଅବଧି ଖୋଲିବ ନାହିଁ ଅନ୍ୟ ଜିଲ୍ଲା ଭଳି, ତେଣୁ ହୁଏତ ସମ୍ବଲପୁର ପାଇଁ ସେଇ ହୁଏତ ତାହା ପ୍ରଯୁଜ୍ୟ ହେଇପାରେ କି ନପାରେ, ହୁଏତ ପରବର୍ତ୍ତୀ ସମୟ।
ସଞ୍ଜୟ, ଆମେ ଦେଖୁଛେ ଯେ ଆମେ ଏଇ ଯୋଉ ମୌସୁମୀ ପ୍ରବେଶ କରି ସାରିଛି, କିନ୍ତୁ ହିଟ୍ ୱେଭ୍ର ସ୍ଥିତି ଯଦିଓ କମିଛି, ଗୁଳୁଗୁଳି କେମିତି ରହୁଛି ସମ୍ବଲପୁରରେ ବର୍ତ୍ତମାନ?
ଗୁଳୁଗୁଳି ଦେଖନ୍ତୁ, ସମ୍ବଲପୁରରେ ଗୁଳୁଗୁଳି ଅଧିକ ବର୍ତ୍ତମାନ ରହିଛି, କାରଣ କେବଳ ଗୁଳୁଗୁଳି ନୁହେଁ, ଗରମ ସହିତ ଗୁଳୁଗୁଳି ଅଛି। କାରଣ ପୂର୍ବ ଓଡିଶା ଭଳି ଏଠି ସେମିତି ବର୍ଷା ନାହିଁ। ଯଦିଓ କିଛି ଦିନ ପୂର୍ବରୁ ବର୍ଷା ହେଇଥିଲା, ସେ ବର୍ଷା ପର୍ଯ୍ୟାପ୍ତ ନଥିଲା। ବର୍ଷା ହେଲା ପରେ କିଛି ସମୟ ତାର ପ୍ରଭାବ ସେ କମି ଯାଇଥିଲା। ଆଜି ବହୁତ ଜୋରେ ଗରମ ଏବଂ ଗୁଳୁଗୁଳି ଅଛି, ଯଦିଓ ଆକାଶ ଟିକେ ହାଲକା କ୍ଲାଉଡି ଅଛି, ଈଷତ ବାଦଲ ଅଛି ଆକାଶରେ।
ସଞ୍ଜୟ, ଆଜି ତାପମାତ୍ରା ପ୍ରକୃତରେ କେତେ ରହିଛି?
ଦେଖନ୍ତୁ, ତାପମାତ୍ରା ଏକ୍ଜାକ୍ଟଲି ବର୍ତ୍ତମାନ ସମୟର ତାପମାତ୍ରା ପାରଦ କେତେ ଅଛି ତାହା ନିର୍ଦ୍ଦିଷ୍ଟ ଭାବେ ନ କହିପାରିଲେ ମଧ୍ୟ ପ୍ରାକ୍ଟିକାଲି ଗ୍ରାଉଣ୍ଡ ଜିରୋରେ ଆପଣ ଅସହ୍ୟ ଗରମ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ତମାମ ସୂଚନା ଏବଂ ଆଲୋଚନା ପାଇଁ।